ପାପୁଡ଼ି ତୋ ନାଳୁଆ ପାଟିରେ କହିଲେ ମିଳେଇଯିବ ଟାକୁଳାଇ।
ରଖ ତମ ବାଳୁଆ ସୁନପାପୁଡ଼ି। ହଇଓ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ, ମୁଁ ତମର କାଟିଦେବି।
କୋଲି ଯେମିତି ହଉଛି, ସତକୁ ସତ କାଟି ପକେଇବୁ। ସିଏ ତ ଚାନ୍ଦ ଦେବାକୁ ରେଡି, ମୁଁ ଶଳା ଚାନ୍ଦ ନେଇପାରିବି।
କଣ ଭାବୁଛ? ଶୀଘ୍ର ମୋର କାଟ, ନହେଲେ ମୁଁ ତମର।
ଆଲୋ, ଆଜି ତୋର ବାର ନକ୍ଷତ୍ର ଗ୍ରହ ତିଥି ଦେଖିକି ଆସିଛି। ମାହେନ୍ଦ୍ର ମେୟର ଅଛନ୍ତି, କାଟିବ ଆଜି।
କଟିବ ନୁହଁ, ଶୀଘ୍ର କାଟ।
ଏଇ ବୋଲି ଶ୍ରିୟାର ଜାତକ ଦେଖି ଗଣନା କରି କହିଲି, 21 ଦିନରେ ବିଧବା ହବ। ଶ୍ରିୟା ବିଧବା ହେଲା ନା ନାହିଁ?
ହଁ ଦିଦି, ବିଧବା ହେଲେ।
ଆଉ ତୋର ଜାତକରୁ ଗଣାଗଣି କରି 9 ମାସରୁ ତାକୁ 4 ଦିନ ଫେରେଇ ଆଣିଛି। କିନ୍ତୁ ଗୋଟେ ପ୍ରତିକାର ଦରକାର। ଗ୍ରହ ଶାନ୍ତ କରି ପ୍ରତିକାର କରିଦେଲେ ତ ସବୁ ରିଷ୍ଟ କଟିଯିବ। ତାପରେ ବାବୁଲି ବାହାକୁ ପ୍ୟାର କରିବୁ, ଶାଦି କରିବୁ ଆଉ।
କଣ ପ୍ରତିକାର କରିବ? ମତେ କାଇଁ ଭାରି ଡର ଲାଗୁଛି।
ଆଉ ପ୍ରତିକାର ନ କରି ଯଦି ବାବୁଲିକି ବାହା ବାସର ରାତିରେ ଆସିବ, ଗ୍ରହ ଆସିବ, ବାବୁଲିକି ଖାଇବ, ବାବୁଲି ମରିବ, ତୁ ରାନ୍ଧ।
ନାଇଁ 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 ନାଇଁ, ବାବୁଲିର ମୁଁ କିଛି ହବାକୁ ଦେବିନି। ବାବୁଲି ମୋର। ହଇଓ ସମୁଦି ବାବୁ, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା?
କାହାକୁ କାହିଁ ଆଉ ଡାକିବା? ମୁଁ ତ ଘର ପୁଅ, ଘରେ ଅଛି। ମୋର ଟିକେ ଆଶା ଥିଲା, ତୋ ସାଙ୍ଗରେ ବାହା ହେଇକି ଟିକେ ଚତୁର୍ଥୀ କରିଦେଲେ ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ଅବଶ୍ୟ ମୁଁ ଆଉ ଫଳ ଖାଇପାରୁନାହିଁ ବା ସେଇ ଝୋଳକୁ ତା କଣ ରାଜି?
ଏଇଠି ସମୁଦି ବାବୁ।
ହସୁଛୁ କଣ?
ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଣ କହିଲୁ ନା, କଥାଟା ବଡ ବାଧିଲା। ଅବଶ୍ୟ ଠିକ କହିଲୁ। ବସିଲେ ମୁଁ ଉଠି ପାରୁନାହିଁ, କିନ୍ତୁ ଥରେ ଉଠିଲେ ଆଉ ବସିବା। ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ। ଥରେ ଷ୍ଟାର୍ଟ ହବ, ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡେଇବ।
ତମେ ଏମିତି କଣ ହଉଛ ବା? ଶୀଘ୍ର ଚତୁର୍ଥୀ କରି ଗ୍ରହ ଶାନ୍ତି କର।
ଏ ଚତୁର୍ଥୀ ସେ ଚତୁର୍ଥୀ ନୁହଁ।
ଆଉ କେମିତିକା?
ଏଇଟା ହଉଛି ଡିଜିଟାଲ ଚତୁର୍ଥୀ। ମୁଁ ହରି ଓମ୍ ଶରଣ କହିବି ମାନେ ଦିବ୍ୟ ଶକ୍ତି ମୋ ଭିତରେ ପ୍ରବେଶ କରିବ। ମୁଁ ସ୍ୱୟଂ ଭଗବାନ ପାଲଟିଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି, ଆଣ୍ଠେଇ ଆଣ୍ଠେଇ ତୋ ପାଖକୁ ଯିବି। ତାପରେ ଡାକିକି ମତେ କୋଳରେ ବସେଇ ଝୁଲେଇବି। ଝୁଲା ଝୁଲି ସରିବା ପରେ ପଲଙ୍କ ସେବା ଆରମ୍ଭ ହବ। ପଲଙ୍କ ସେବା ସରିବା ପରେ ଗ୍ରହ ଆସିବ, ମତେ ମାଧ, ମୁଁ ମଜି କାମ ପାଇବି ଆଉ।
ମୋର କିଛି ହବନି ତ? ମତେ କାଇଁ ଭାରି ଡର ଲାଗୁଛି।
ଡର ଲାଗିଲେ କାଠେଇ ଯିବ। ଗ୍ରହ ସିଗ୍ନାଲ ଦେଲାଣି, ତୁ ଆଉ ଡେରି କରନା। ମୁଁ ହରିଓମ ଶରଣ କହିବି ମାନେ ମତେ ଡାକିବୁ। ତୁ ରେଡି ହେଇଯା, ମୁଁ ବର୍ତ୍ତମାନ ଗ୍ରହକୁ ରେଡି କରୁଛି। ହରି ଓମ୍ ଶରଣ।
ଝୁଲୁରେ ଝୁଲୁରେ ଗୋପାଳ, ମୋ ଆଣ୍ଠୁଆ ଗୋପାଳ କରି, ଝୁଲୁରେ ଗୋପାଳ, ମୋ ଆଣ୍ଠୁଆ ଗୋପାଳ କରି, ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ।
ଏଇ କାମୁଡ଼ାରୁ ପଲଙ୍କ ସେବା ଆରମ୍ଭ ହେଲା। ମୋ କାମୁଡ଼ାଟା ହାର୍ଡ ହେଇଗଲା।
ମତେ ଛାଡ଼ିଦିଅ, ମୋ ଦେହ କଣ ହେଇଗଲାଣି।
ଏଇ, ଦେହ ବା ତୋର ଆଗ ହବ, ତାପରେ ମୋର ହବ।
ମତେ ଛାଡ଼।
ଛାଡ଼ିଲେ ଗ୍ରହ ଆସିବ ନାହିଁ।
ମତେ ଭାରି ଡର ଲାଗିଲାଣି।
ଡର ଲାଗିଲେ ମତେ ମାଡ଼ି ବସ।
ନାଇଁ।
ନହେଲେ ଗ୍ରହ ହେଇ ଆସିଲା, ହେଇ ଗ୍ରହ ଆସିଲା, ଆସିଲା। ମେନ ବେଳରେ କୋଉ ଶଳା ଗୋଇଠା ମାଇଲା ବେ? ଏ, କୋଉ ଶଳା ମାଇଲା ବେ?
ଏଲିଆନ, ଏଲିଆନ, ଏଲିଆନ ଗ୍ରହ, ଏଲିଆନ।
ହେଇକି ସମୁଦ୍ର ଗ୍ରହ ଆସିଗଲାଣି, ମୋ ଦେହ ଖାଲି ଥରିଲାଣି।
ମୁଁ ଆସିଲେ ଦେହ ଥରିବ, ହାତ ଥରିବ, ମୁଣ୍ଡ ଥରିବ, ବାଳ ବି ଥରିବ, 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 ଥରିବ।
ତୁ ଏଲିଅନ ନା ଏଣ୍ଡୁଅ ବେ? ତୁ କୋଉଠି ରହୁଛୁ?
ସ୍ୱର୍ଗ, ସ୍ୱର୍ଗ ଉପରେ ଦିଟା ସ୍ୱର୍ଗ ପାର ହେଇ ମଙ୍ଗଳ ଗ୍ରହ ଆସିଛି, ଆସିଛି, ଆସିଛି।
ସ୍ୱର୍ଗରୁ? ମୁଁ ତ ଦେଖିଥିଲି ଟିକେ ଫିଲ୍ମ ଆଇଥିଲା, ଅମୀର ଖାନ କିଛି ପିନ୍ଧି ନଥିଲା। ତୁ ଏ ପୋଷାକ କୋଉଠୁ ପାଇଲୁ? ସେଠି କଣ କରୁ?
ଆମେ ସେଠି ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ କଦଳୀ ବାଇଗଣ ଚାଷ କର, ଆମେ ସେଠି ସେମିତି ଗ୍ରହ ଚାଷ କରୁ।
ଆଉ ଇଏ ଖଞ୍ଜରେ ସମସ୍ତେ ଚାଲନ୍ତି ସେଠି?
ଓଲା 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 ଓଲା।
ସେଠି କଣ ଇକୋ ମେସିନ୍ ଲାଗିଛି?
ଓଲା।
ଗୋଟେ କଥା, ତୁ ୟା କହୁଛୁ ନା ଆଉ ଗୋଟେ ଶୁଭୁଛୁ? କଣଟା ଠିକ କରି କହ, ୟା ନା ନାଇଁ, ସେଠି କଣ କର? କୋଉମାନେ ସବୁ ଚାଷ କରନ୍ତି?
ପରି, ମେନକା, ଉର୍ବଶୀ ମାନେ ଚାଷ କରନ୍ତି। ତମର ଗ୍ରହମାନେ ବାଇଗଣ, କଦଳୀ ଏବଂ ମୂଳା ପରି।
କଣ ସବୁ ନମ୍ବରିଆ ଚାଷ କରନ୍ତି? ମତେ ଟିକେ ନେଇଯାନି, ମୁଁ ନମ୍ବରିଆ ଚାଷ କରିବି।
ଏଇଠି ସମୁଦ୍ର, ମୁଁ ଟିକେ ତମ ସାଙ୍ଗେ।
ମର୍ତ୍ତ୍ୟର ନାରୀ ସେଠି ଯିବା ନିଷେଧ। ତମେ ଏଠି ରହି ପଲଙ୍କ ସେବା କରି ବ ବ ବ ବ ବ।
ଏଇ ଆମ ଅଧା ହେଇଯିବା। ଆଉ 20 ମିନିଟ୍ ଲେଟ୍ କଲା ନା, ଠିକ ଷ୍ଟେପ୍ ନେଲା ବେଳକୁ ଭଣ୍ଡୁ କରିବ।
ମିସ୍ ଗୋଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସ ପରେ ମିସ୍ ଗୋଲିଙ୍କର ସ୍ୱାମୀ ମରିବେ, ସେ ବିଧବା ହେବେ।
ଏଇଟା ଏଇ ଦେଖୁଛୁ, ମୋ ଜ୍ୟୋତିଷ ବିଶାରଦ ବାବଦରେ କେତେ ଜ୍ଞାନ, ଇଏ ଏଣ୍ଡୁଅ ବି ଜାଣିପାରୁଛି।
ତମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ।
ହଁ, ଏଇଟା ମୋ ଦିବ୍ୟ ଶକ୍ତି ବଳରେ କଟାକୁଟି ମୋ ହାତ କଥା।
ତମେ କହିଥିଲ ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ତମେ ଗ୍ରହକୁ ଡାକିଛ। ମିସ୍ ଗୋଲି, ତମେ କୁହ, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ତାକୁ ଆଜି ମଙ୍ଗଳ ଗ୍ରହକୁ ନେବି ବି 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 ବି।
ଏ ସମୁଦ୍ର ବାବୁ କରିଛନ୍ତି, ନେଇଯାଅ।
ମୁଁ ଫୁଲ କରିନାହିଁ, ମୋର ଅଧା ହେଇଛି, ମୁଁ ସେଠି ଯିବି।
ହଁ, ତମେ ମଙ୍ଗଳ ଗ୍ରହକୁ ଯିବ ବ ବ ବ ସେଠି ବାଳ ନଥାଏ। ତମେ ସେଠି ଯାଇ ଗ୍ରହମାନଙ୍କର ଜାତକ ଦେଖିବ, ବୈଦିକ ସିଦ୍ଧ ନା। ତମକୁ ଆଜି ମୁଁ ମଙ୍ଗଳ ଗ୍ରହକୁ ନେବି।
ନେଇଯାଅ।
ଏଣ୍ଡୁଅ, ମୁଁ କହୁଛି ଶୁଣ ବାପା, ଗୋଟେ ବୁଢା ବେଳରେ ମୁଁ ଆଶା କରିଥିଲି, ମୁଁ ଖାଇପାରିନି। ତୁ ଏତେ ଜୁଆର ହଉଛି, ତୁ ଆଉ 20 ମିନିଟ୍ ପରେ ଆସିବୁ, ମତେ ନବୁ।
ନା, ତମେ ଚତୁର୍ଥୀ କରିବା ପାଇଁ ଆଟେଣ୍ଡ ନେଇଥିଲ ମାନେ ମୁଁ ତମକୁ ଆଜି ମଙ୍ଗଳ ଗ୍ରହକୁ ନେବି। ବି ବି।
ନେଇଯାଅ।
ଏଇ, ତମର ସେଠି କଣ ଖାଇବାକୁ ଦିଅନ୍ତିନି? ଏତେ ଶୁଖି ଯାଇଛୁ। ମୋର ଏଇଟା ବୋଲି ଆମର ଆରମ୍ଭ କରୁନୁ, ଅଧା ହେଇଯିବ।
ଆଉ ହେଇପାରିବନି।
କଣ ପାଇଁ? ଏଇ, ଅନେଇଲୁ ଏଣ୍ଡୁଆ ଭାଙ୍ଗିବ। ଏଇ, ଶୁଣୁ, ବୁଢା ଗରମ ହେଇକି ଅଛି। ଗୋଲିକି ନ ପାଇଲେ ତୋତେ ମୁଁ।
ନାଇଁ ନାଇଁ, ମୋର କିଛି କର, ମୋର କିଛି ଦୋଷ ନାହିଁ, ମୋର କିଛି କର।
ମୁଁ ତୋର କଣ କରିବି? ମୁଁ ହଲେଇ ହଲେଇ ମୋର ବିହା ଲାଗିଲାଣି, ମୁଁ କଣ କରିବି? ମୋ ବିହରେ ଡାଲି ଗଲି, ମୁଁ ତ ବାବୁଲି ଅବସ୍ଥା ଆଉ ନାହିଁ ଲୋ।
ବାଡ଼ିଖିଆ ତୁ।
ହଁ, ମୁଁ ଯେତେବେଳେ ଯାଇ ଚିହ୍ନିଲୁ ନା ବେ, ସେ ଟାଉଟରକୁ ନାମ ଦେବା ପାଇଁ ଏଲିଆ ନେଇଥିଲି।
ସେ ବୋଧେ ଜାତକ ଦେଖି କହିଥିଲା।
ଏ ସବୁ ମିଛ କଥା।
କଣ?
ଗୋଟା ଅନ୍ଧବିଶ୍ୱାସ। ସେଇ ଅନ୍ଧବିଶ୍ୱାସକୁ ବଡ଼ବାବୁଙ୍କ ମୁଣ୍ଡରେ ପୁରେଇ ସିଆମାଙ୍କ ଜୀବନଟାକୁ ବର୍ବାଦ କରିଦେଇଛି। ସେଇ କାନୁଆ ଡୁଲିଆକୁ ଖାଦ୍ୟରେ ବିଷ ଦେଇକି ମାରି ଦେଇଛି।
ତୁ ସତ କହୁଛୁ?
ସତ କହୁଛି କଣ, ନିଜ ଆଖିରେ ବା ଦେଖିଛି। ଆଉ ଡେରି କରିବାନି, ଚାଲିବା ଥାନାରେ କହିବା, ତାକୁ ଆମେ ଫସିଟା।
ହଉ ଚାଲ।